ନମସ୍କାର, ମୁଁ ରାମଚନ୍ଦ୍ର, ଆପଣ ଦେଖୁଛନ୍ତି କଳିଙ୍ଗ ଫୋକସ୍। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ବନ ବିଭାଗ ହାତରେ ଲାଗିଛନ୍ତି ତିନି ଜଣ ବନ୍ୟଜନ୍ତୁ ଶିକାରୀ। ଘଟଣା ସୂତ୍ରରୁ ପ୍ରକାଶ, ହିନ୍ଦୋଳ ବ୍ଲକ ଅନ୍ତର୍ଗତ ପଡ଼ା ଗ୍ରାମର ଲିଙ୍କନ ସେଠୀ, ଦୁଷ୍ମନ୍ତ ସାହୁ ଓ ଗୁମାନୀ ସେଠୀଙ୍କୁ ସନ୍ଧ୍ୟା ସମୟରେ ଗୋଟିଏ ବନ୍ଧୁକ, ଗୁଳି ସହିତ ଏକ ହେଡଲାଇଟ୍କୁ ଜବତ କରିଛି ହିନ୍ଦୋଳ ବନ ବିଭାଗ। ଗିରଫ ବ୍ୟକ୍ତିମାନଙ୍କୁ ଆସନ୍ତାକାଲି କୋର୍ଟ ଚାଲାଣ କରାଯାଇପାରେ। ସେହିପରି ପୂର୍ବରୁ ଗୋଟେ ବାଘ ଶିକାର ହୋଇଥିବା ବେଳେ ଦୁଇ ଜଣ ଗିରଫ ହୋଇଥିଲେ। ଶିକାରୀଙ୍କ ସହ ବନ୍ଧୁକ ଜବତ ତେଣୁ ସନ୍ଦେହ ସୃଷ୍ଟି କରିଛି ଯେ ଅଞ୍ଚଳରେ ବହୁ ପରିମାଣରେ ଚୋରା ବନ୍ଧୁକ ରହିଛି। ଶିକାରୀମାନଙ୍କୁ ଚୋରା ବନ୍ଧୁକ କିଏ ଯୋଗାଉଛି କିମ୍ବା ଚୋରାରେ ବନ୍ଧୁକ ତିଆରି ହେଉଛି, ତାହା ମଧ୍ୟ ସନ୍ଦେହ ସୃଷ୍ଟି କରିଛି। ଏହି ଶିକାରୀମାନେ ଅନେକ ଜନ୍ତୁ ଶିକାରରେ ସାମିଲ ଥିବା ସନ୍ଦେହ କରାଯାଉଛି। ହିନ୍ଦୋଳ ବନାଞ୍ଚଳରେ ବିଭିନ୍ନ ସମୟରେ ହାତୀ, କୁଟୁରା, ଚିତା, ବାର୍ହା ଇତ୍ୟାଦି ବିଭିନ୍ନ ଜନ୍ତୁ ଶିକାର ହେଉଥିବାର ବିଭିନ୍ନ ଗଣମାଧ୍ୟମରେ ଶିରୋନାମା ପାଲଟିଥିବା ବେଳେ ଜଙ୍ଗଲ ଓ ପଶୁପ୍ରେମୀଙ୍କ ମନରେ ନୈରାଶ୍ୟ ଭାବ ସୃଷ୍ଟି ହୋଇଥିଲା। ବିଭିନ୍ନ ସମୟରେ ହାତୀ ଆକ୍ରମଣରେ ମଣିଷ ମୃତ୍ୟୁ ସହ ହାତୀ ଉପଦ୍ରବକୁ ନେଇ ଜନସାଧାରଣ ଅସନ୍ତୁଷ୍ଟ ଥିବାବେଳେ ବନ ବିଭାଗର ଆଜିର ଏହି ସଫଳତା ପାଇଁ ଜନସାଧାରଣ ଖୁସି ବ୍ୟକ୍ତ କରିଛନ୍ତି।
ଗୋଟେ ଇଲିଗାଲ ଆର୍ମସ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଗୋଟେ ଡିଟେକ୍ଟ କରାହେଇଛି। ସେଇ କନେକ୍ସନରେ ଆମର ଗୋଟେ ଆଜି ପ୍ରେସମିଟ୍ କରାଯାଉଛି। ଆମର ଗତ 11 ତାରିଖରେ ଆମର ଯେଉଁ ହିନ୍ଦୋଳ ରେଞ୍ଜ ଅଛି, ସେଇ ଫରେଷ୍ଟ ରେଞ୍ଜର ଷ୍ଟାଫ୍ ମାନେ କୁଇ ଜଙ୍ଗଲ ଯେଉଁଟା ଅଛି ଆମର ରିଜର୍ଭ ଫରେଷ୍ଟ, ତା ଭିତରେ ପେଟ୍ରୋଲିଂ କରୁଥିବା ସମୟରେ ତିନି ଜଣ ଲୋକଙ୍କୁ ସେମାନେ ଧରିଥିଲେ, ଯେଉଁମାନଙ୍କ ପାଖରୁ ଗୋଟେ କଣ୍ଟ୍ରି ମେଡ୍ ଗନ୍ ଏବଂ 20 ରାଉଣ୍ଡ ଆମୁନିସନ୍ ସେମାନେ ଜବତ କରିଥିଲେ। ଯଦି ସେମାନେ ଯେହେତୁ ତାଙ୍କୁ ଆମର ଜଙ୍ଗଲ ଜନ୍ତୁ ଶିକାର କରିବା ଉଦ୍ଦେଶ୍ୟରେ ସେଠାରେ ସେମାନେ ବୁଲୁଥିଲେ, ସେମାନଙ୍କୁ ସେମାନେ ଡିଟେନ୍ କରିଥିଲେ ଏବଂ ତାକୁ ତାଙ୍କ ନାଁରେ ଗୋଟେ କେସ୍ ମଧ୍ୟ ରେଜିଷ୍ଟ୍ରେସନ୍ କରି ସେମାନେ ଗୋଟେ ରିପୋର୍ଟ ଥାନାରେ ଦେଇଥିଲେ। ସେଇ କନେକ୍ସନରେ ଗୋଟେ ଆର୍ମସ୍ ଆକ୍ଟରେ ଆମର ହିନ୍ଦୋଳ ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି। ଏହି କେସ୍ ତଦନ୍ତ ସମୟରେ ଆମର ବିଭିନ୍ନ ଜାଗା ରେଡ୍ କରାଯାଇଥିଲା। ସେ ଯେଉଁ କେଉଁ ଜାଗାରୁ ସେମାନେ ପ୍ରୋକ୍ୟୁରମେଣ୍ଟ କରିଥିଲେ ସେ ଯେଉଁ ଆର୍ମସକୁ, ଆମେ ସେଠୁ ମହାଲୁଣ୍ଡା ଆମର ଅଛି ବାଲିମ ଥାନା, ସେ ଅଣ୍ଡରରେ ଗୋଟେ ବିଶୁ ମହାରଣା ନାମକ ଜଣେ ଲୋକ, ଯିଏକି ତା ଘରେ ଗୋଟେ ଇଲିଗାଲ ଆର୍ମସ୍ ମ୍ୟାନୁଫ୍ୟାକ୍ଚରିଂ କରୁଛି ବୋଲି ଖବର ପାଇଥିଲୁ ଏବଂ ରେଡ୍ କଲା ମଧ୍ୟରେ ତା ପାଖରୁ କିଛି ଜିନିଷ ଆମ ସେଟା ସିଜ୍ କରାହେଇଛି ଏବଂ ସେ କନେକ୍ସନରେ ତାକୁ ମଧ୍ୟ ଆରେଷ୍ଟ କରାଯାଇଛି ବିଶୁ ମହାରଣାକୁ। ତାକୁ ଆହୁରି ଆମେ ତଦନ୍ତରେ ଆମେ ତାକୁ ଆହୁରି ଇଣ୍ଟରୋଗେସନ୍ ଚାଲିଛି। ଆଉ ଯଦି କେଉଁଠି କିଛି ସେ କାହାକୁ ସପ୍ଲାଏ କରୁଥିବ, ସେ ବାବଦରେ ମଧ୍ୟ ଆମର ଇଣ୍ଟରୋଗେସନ୍ ଚାଲିଛି ଆଉ ସେ କୋର୍ଟରେ ପ୍ରଡ୍ୟୁସ୍ କରାଯିବ।